ମିଆଁମାର ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ହୋଇଛି ଘୂର୍ଣ୍ଣିବଳୟ। ଆଗାମୀ 12 ଘଣ୍ଟା ମଧ୍ୟରେ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ ହେବା ସମ୍ଭାବନା ରହିଛି। 24 ଘଣ୍ଟା ଭିତରେ ଆହୁରି ଘନୀଭୂତ ହୋଇପାରେ ଏବଂ 14 ତାରିଖ ସୁଦ୍ଧା ଅବପାତରେ ପରିଣତ ହୋଇପାରେ। 14ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଉପକୂଳ ଓ ଆଭ୍ୟନ୍ତରୀଣ ଜିଲ୍ଲାରେ ପ୍ରବଳ ବର୍ଷିବ। ବାକି 16ଟି ଜିଲ୍ଲାରେ ବର୍ଷା ଜାରି ରହିବ। ଟ୍ୱିନ୍ ସିଟି ଭୁବନେଶ୍ୱର, କଟକରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସାରା ଦିନରେ ଟ୍ୱିନ୍ ସିଟିରେ ଲାଗି ରହିବ ପ୍ରବଳ ବର୍ଷା। ପ୍ରବଳ ବର୍ଷା ଯୋଗୁଁ ଉପୁଜିବ ସହରୀ ବନ୍ୟା ସ୍ଥିତି। ତଳିଆ ଅଞ୍ଚଳରେ ଜମିବ ବର୍ଷା ପାଣି। ଅଣ୍ଡରପାସ୍ ରୋଡରେ ପାଣି ଜମିବ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଲର୍ଟ କରିଦିଆଯାଇଛି। ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ଜିଲ୍ଲା ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ଢେଙ୍କାନାଳ, କନ୍ଧମାଳ ଓ କଳାହାଣ୍ଡି। କାଲି 16ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ଓ 4 ଜିଲ୍ଲାରେ ଅତ୍ୟନ୍ତ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଦକ୍ଷିଣ ଆଭ୍ୟନ୍ତରୀଣ ସହ ଗଜପତି ଓ ଗଞ୍ଜାମରେ ପ୍ରବଳରୁ ଅତି ପ୍ରବଳ ବର୍ଷିପାରେ। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ସମ୍ଭାବନା ସହ ଓଡ଼ିଶା ଉପକୂଳ ଆଖପାଖ ଅଞ୍ଚଳରେ ଝଡ଼ ତୋଫାନ ବି ହୋଇପାରେ। ତେବେ ଘଣ୍ଟା ପ୍ରତି ସର୍ବାଧିକ 45ରୁ 55 କିଲୋମିଟର ବେଗରେ ଏବଂ ବେଳେବେଳେ 65 କିଲୋମିଟର ବେଗରେ ପବନ ବୋହିପାରେ। ସମୁଦ୍ର ଅଶାନ୍ତ ରହୁଥିବାରୁ 4 ମିଟର ପର୍ଯ୍ୟନ୍ତ ଉଚ୍ଚ ଜୁଆର ବି ସୃଷ୍ଟି ହୋଇପାରେ। ତେଣୁ ମତ୍ସ୍ୟଜୀବୀଙ୍କୁ ଆସନ୍ତା 15 ତାରିଖ ଯାଏ ସମୁଦ୍ରକୁ ନ ଯିବା ପାଇଁ ବାରଣ କରାଯାଇଛି। ତେବେ ପାଣିପାଗ ବିଭାଗକୁ ନେଇ ଆମେ ଆପଣଙ୍କୁ ଆଲର୍ଟ କରି ଚାଲିଛୁ। ଯାହା ପାଣିପାଗ ବିଭାଗ ସୂଚନା ଦେଉଛି, ଆସନ୍ତା 15 ତାରିଖ ଯାଏ ସମୁଦ୍ରକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଉଛି। ଏଇଥିପାଇଁ ଯେ ସମୁଦ୍ରରେ 4 ଫୁଟର ଜୁଆର ଉଠିପାରେ, 4 ମିଟର ପର୍ଯ୍ୟନ୍ତ ଜୁଆର ଉଠିପାରେ ଏବଂ 12 ଘଣ୍ଟା ମଧ୍ୟରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି। ଏହାର ପ୍ରଭାବରେ ପ୍ରବଳ ବର୍ଷିବ।
ଗୋଟିଏ ପରେ ଗୋଟିଏ ଲଘୁଚାପ ସାରା ରାଜ୍ୟକୁ ବର୍ଷା ଆଣିଛି ସତ, ହେଲେ ସେପଟେ ବନ୍ୟା ପରିସ୍ଥିତି ଲୋକଙ୍କୁ ଡରାଇବା ଆରମ୍ଭ କରିଛି। ତେବେ ଲଘୁଚାପର ପ୍ରଭାବ କେତେ ଦିନ ରହିବ, କିଭଳି ବର୍ଷା ରାଜ୍ୟରେ ରହିବ ଏବଂ ବନ୍ୟା ପରିସ୍ଥିତି କ'ଣ ରହିବ, ସେ ନେଇ ଆମେ କଥା ହେବା। ଆମ ସହିତ ଅଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଉମାଶଙ୍କର ଦାସ ସାର୍। ପ୍ରଥମେ ପଚାରିବି ଯେ ଯେଉଁ ଲଘୁଚାପ 12 ଘଣ୍ଟାରେ ସୃଷ୍ଟି ହେବାର ଥିଲା, ବର୍ତ୍ତମାନ ତାର ସ୍ଥିତି କିଭଳି ରହିଛି, କେତେବେଳେ ଏହା ଲଘୁଚାପର ରୂପ ନେବ, ଆଗକୁ କ'ଣ ରହିବ?
ଦେଖନ୍ତୁ, ଗତକାଲିର ଯେଉଁ ଘୂର୍ଣ୍ଣିବଳୟଟି ଥିଲା ପଶ୍ଚିମ ମିଆଁମାର ଏବଂ ତା ପାଖପାଖ ଅଞ୍ଚଳରେ, ସେଇଟା କ'ଣ ହେଇଛି ନା ଧୀରେ ଧୀରେ ଆମର ଉତ୍ତର ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ବର୍ତ୍ତମାନ ରହିଛି, ଯେଉଁଟା କୁହାହେଉଛି ଆଗାମୀ 12 ଘଣ୍ଟା ମଧ୍ୟରେ ହିଁ ଆମର ଲଘୁଚାପ କ୍ଷେତ୍ର ସୃଷ୍ଟି ଏବଂ ତାପରେ ତା ଛଡ଼ା ଆମେ ଯଦି ଦେଖିବା, ଏଇ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆସନ୍ତାକାଲି 14 ତାରିଖ ସୁଦ୍ଧା ଏହା ଆହୁରି ଘନୀଭୂତ ହୋଇ ଗୋଟିଏ ଅବପାତରେ ପରିଣତ ହେବାର ସମ୍ଭାବନା ରହୁଛି। ଏବଂ ଆଜି ଏବଂ ଆସନ୍ତାକାଲି ଏହାର ସର୍ବାଧିକ ପ୍ରଭାବ ରାଜ୍ୟ ଉପରେ ରହିବ। ଏବଂ ପ୍ରାୟ ଯଦି ଦେଖିବା, ଆଜି ଏବଂ ଆସନ୍ତାକାଲି ପାଇଁ 30ଟି ଜିଲ୍ଲାକୁ ଆମର ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ତୁଳନାରେ ବର୍ଷାର ଯେଉଁ ପରିମାଣ ରହୁଛି ଆସନ୍ତାକାଲି ଅଧିକ ରହିବ, ଯଦିଓ ବିସ୍ତୃତି ବର୍ଷା ରହିବ। ଆଜି କିଛି ଜିଲ୍ଲା ପାଇଁ ଆମର ଯେଉଁଟା ଗତକାଲି ଅନୁଯାୟୀ ଉପକୂଳ ଓଡ଼ିଶା ସର୍ବାଧିକ ପ୍ରଭାବିତ ରହିବାର ସମ୍ଭାବନା ରହୁଛି। ତା ସହିତ ଗୋଟେରୁ ଦୁଇଟି ସ୍ଥାନରେ ଆମର ଅତ୍ୟନ୍ତ ପ୍ରବଳ 20 ସେଣ୍ଟିମିଟରରୁ ଅଧିକ ବର୍ଷାର ପରିମାଣ ମଧ୍ୟ ରହିବ। କିନ୍ତୁ ଆସନ୍ତାକାଲି ଯଦି ଦେଖିବା, ଯେଉଁ ପ୍ରବଳରୁ ଅତି ପ୍ରବଳର ବର୍ଷାର ପରିମାଣ ଯେଉଁ ବିସ୍ତୃତି ସାମାନ୍ୟ ବୃଦ୍ଧି ହେବ। ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ଅତ୍ୟନ୍ତ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହୁଛି।
ତ ଆସନ୍ତାକାଲି ସାର୍, ଯେଉଁଭଳି ଭାବରେ 16 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି, ଏହା ବ୍ୟତୀତ ସାରା ରାଜ୍ୟରେ ବର୍ଷା ଦେଖିବାକୁ ମିଳିବ କି? ଯୋଉ 2 ଦିନ କୁହାଯାଉଥିଲା ଅଧିକ ବର୍ଷା ହେବ, 2 ଦିନ ପର୍ଯ୍ୟନ୍ତ ଏହାର ପ୍ରଭାବ ଦେଖିବାକୁ ମିଳିବ?
ବର୍ତ୍ତମାନ ଯାହା ଆକଳନ ରହୁଛି, ଏହା ଯେଉଁ ସିଷ୍ଟମଟି ହେବ ତା ସାମାନ୍ୟ ତାର ସ୍ପିଡ ଟିକିଏ ଅଧିକ ରହିବ ଯେଉଁ ଗତ ସିଷ୍ଟମ ତୁଳନାରେ। ଯଦି ଦେଖିବା, ଆମର ଗତ ସିଷ୍ଟମ ପାଖାପାଖି 6 ତାରିଖ ସୃଷ୍ଟି ହେବା ପରେ 10 ତାରିଖ ଯାଏଁ ଆପଣଙ୍କ ଓଡ଼ିଶା ଉପରେ ପ୍ରଭାବ ପକାଇଥିଲା। କିନ୍ତୁ ଏଇ ଯେଉଁ ସିଷ୍ଟମଟି ରହୁଛି, ଏହାର ସାମାନ୍ୟ ଗତି ଅଧିକ ରହିବ ଏବଂ ଏହା ସାଧାରଣତଃ ଆମର ବର୍ତ୍ତମାନ ଯେଉଁ ଆକଳନ ଜାରି କରାଯାଉଛି, 15 ଏବଂ 13 ଏବଂ 14, ଆଜି ଏବଂ ଆସନ୍ତାକାଲି ପାଇଁ ଏହାର ପ୍ରଭାବ ରହିବ। ଆସନ୍ତାକାଲି ଆଜି ତୁଳନାରେ ଅଧିକ ବର୍ଷାର ପରିମାଣ ରହିବ।
ଉପକୂଳ ଓଡ଼ିଶାରେ ବି ସମାନ ପରିସ୍ଥିତି ଢଙ୍ଗରେ ବର୍ଷା ରହିବ? ଆଜି ଯେଉଁଭଳି ରହିଛି, ଆସନ୍ତାକାଲି ବି ଦେଖିବାକୁ ମିଳିବ ବର୍ଷାର ପରିମାଣ?
ଦେଖନ୍ତୁ, ଆସନ୍ତାକାଲି ଆମର ପ୍ରବଳ ବର୍ଷା ରହିବ, ଯଦିଓ ମେଘୁଆ ପାଗ ରହିବ, କିନ୍ତୁ ଆଭ୍ୟନ୍ତରୀଣରେ ସର୍ବାଧିକ ପ୍ରଭାବ ଆସନ୍ତାକାଲି ରହିବାର ସମ୍ଭାବନା ରହୁଛି।
ସାର୍, ଯଦି ଆମେ କହିବା ସମୁଦ୍ରର ସ୍ଥିତି କିଭଳି ରହିବ ଏବଂ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ପବନର ବେଗ କେମିତି ରହିବ, ଆଉ ମତ୍ସ୍ୟଜୀବୀଙ୍କୁ ଯେଉଁ ସୂଚନା ଦିଆଯାଇଛି ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଯେହେତୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି ଏବଂ ଆସନ୍ତାକାଲି ସୁଦ୍ଧା ଏହା ଘନୀଭୂତ ହୋଇ ଅବପାତରେ ପରିଣତ ହେବ, ତେଣୁ ଓଡ଼ିଶା ଉପକୂଳ ଏବଂ ତାର ଆଖପାଖ ଅଞ୍ଚଳରେ ପବନର ବେଗ 45ରୁ 55, ସର୍ବାଧିକ 65 କିଲୋମିଟର ରହିବାର ସମ୍ଭାବନା ରହୁଛି। ତେଣୁ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ଆଗାମୀ 15 ତାରିଖ ଯାଏଁ ଓଡ଼ିଶା ଉପକୂଳ ଏବଂ ତାର ଆଖପାଖ ଅଞ୍ଚଳକୁ ସମୁଦ୍ର ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି।
ସାର୍, ଶେଷରେ ଆଉ ଗୋଟେ କଥା ପଚାରିବି ଯେ ଏହା ପରେ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ କିମ୍ବା ସମ୍ଭାବ୍ୟ ଲଘୁଚାପର କିଛି ସୂଚନା ରହୁଛି କି? ତାକୁ ନେଇ ପୁଣି ରାଜ୍ୟରେ ବର୍ଷା ବଢିବାର ଆଶଙ୍କା ରହୁଛି?
ଦେଖନ୍ତୁ, 14 ତାରିଖରୁ ଆମର ଯୋଉଟା କି ଗତକାଲି 13ରୁ ଆମର ଯୋଉ ଆକଳନ ଜାରି କରିଥିଲା, 17 ତାରିଖ ପର୍ଯ୍ୟନ୍ତ ଥିଲା। ଆଜି ଯୋଉ ଅପଡେଟ୍ ରହିବ, 18 ପର୍ଯ୍ୟନ୍ତ ରହିବ। ତେଣୁ ତା ଭିତରେ କୌଣସି ସିଷ୍ଟମ ହେବାର ଆମ ତରଫରୁ ସୂଚନା ଜାରି ହୋଇନାହିଁ।
ବହୁତ ବହୁତ ଧନ୍ୟବାଦ। ଯାହା ସୂଚନା ରହିଥିଲା ଯେ 15 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ରହିବ। 15 ତାରିଖରୁ ବର୍ଷା ସାମାନ୍ୟ କମିବ, କିନ୍ତୁ ଛତିଶଗଡ଼ରେ ପ୍ରବଳ ବର୍ଷା ହେବାର ସମ୍ଭାବନା ବଢୁଛି। ଏଣୁ ବନ୍ୟା ପରିସ୍ଥିତିକୁ ରାଜ୍ୟରେ ଏଡ଼ାଇ ଦିଆଯାଇ ନପାରେ, ସେଥିପାଇଁ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ଛତିଶଗଡ଼ରେ।